ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ଭୋଗ ହେବା ପାଇଁ ଯାଉଛି। ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ଦିବା 7 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ସପ୍ତମୀ ତିଥି ଭୋଗ ହେବେ। ଆଜିର ତାରିଖ 2/3/2024 ମସିହା ଶନିବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 6 ମିନିଟ୍ 42 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 5 ଘଣ୍ଟା 50 ମିନିଟ୍ 27 ସେକେଣ୍ଡରେ ଆଜି ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେବେ। ତେଣୁ ଆଜିର ନକ୍ଷତ୍ର ବିଶାଖା ନକ୍ଷତ୍ର ଦିବା 2 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଅନୁରାଧା ନକ୍ଷତ୍ର ଭୋଗ ହେବେ। ଆଜି ଚନ୍ଦ୍ର ଆଜି ତୁଳା ରାଶିରେ ଦିନ 8 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ବିଛା ରାଶିରେ ଆଜି ଚନ୍ଦ୍ର ଭୋଗ ହେବେ। ତେଣୁ ଏଥିରୁ ଜଣାପଡ଼ୁଛି, ଯେଉଁମାନେ ମଧ୍ୟାହ୍ନ 2ଟା 42 ମିନିଟ୍ ଭିତରେ ସକାଳୁ ଜନ୍ମ ହେଉଛନ୍ତି, ସେମାନଙ୍କର ଆଜି ବିଶାଖା ନକ୍ଷତ୍ର ଏବଂ ତୁଳା ରାଶି ହେବ ଏବଂ ଯେଉଁମାନେ 2ଟା 42 ପରେ ଆଜି ଜନ୍ମ ହେଉଛନ୍ତି, ତାଙ୍କର ଆଜି ଅନୁରାଧା ନକ୍ଷତ୍ର ଏବଂ ବିଛା ରାଶି ଆଜି ତାଙ୍କର ହେବ। ତେଣୁ ଆଜିର ଘାତବାର ରହୁଛି ମକର, ସିଂହ ଏବଂ କନ୍ୟା ରାଶିରେ ଆଜି ଘାତବାର ରହୁଛି। ଆଜିର ଘାତଚନ୍ଦ୍ର ମଧ୍ୟ ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କର ଆଜି ଘାତଚନ୍ଦ୍ର ରହୁଛି। ତେଣୁ ଆଜି ପୁଷ୍କର ଦୋଷ ସକାଳୁ 7 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଭିତରେ ଯିଏ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦ୍ୱିପାଦେ ପୁଷ୍କର ଦୋଷ ଲାଗୁଛି। ତାପରେ 7ଟା 54ରୁ 2ଟା 42 ମିନିଟ୍ ଭିତରେ ଯିଏ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ତିନି ପାଦ ପୁଷ୍କର ଦୋଷ ଲାଗୁଛି ଏବଂ 2ଟା 42ରୁ ସକାଳ ପର୍ଯ୍ୟନ୍ତ ଯିଏ ତା ଭିତରେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜି ଦେଖିବାକୁ ଗଲେ ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ଆଜି ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି କରିପାରିବେ। ଆଜି ଆମମାନଙ୍କୁ ନିମ୍ବ ଏବଂ ତାଳ ଖାଇବା ପାଇଁ ସ୍ୱତନ୍ତ୍ର ଭାବରେ ମନା କରାଯାଇଛି। ଆଜିର ଶୁଭକର୍ମ ଅନୁରାଧା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ମଧ୍ୟ ରହିଅଛି। ଆଜିର ରାହୁ କାଳ ସକାଳ 9ଟା 1 ମିନିଟରୁ 10 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହୁଛି। କାଳବେଳା ମଧ୍ୟ ସକାଳୁ ସୂର୍ଯ୍ୟ ଉଦୟରୁ ସକାଳ 7ଟା 31 ମିନିଟ୍ ପର୍ଯ୍ୟନ୍ତ ଆଜି କାଳବେଳା ରହୁଛି। ତାପରେ ଦିନ 4ଟା 24ରୁ 5ଟା 52 ମିନିଟ୍ ମଧ୍ୟରେ ଆଜି ମଧ୍ୟ କାଳବେଳା ଟିକେ ରହୁଛି। ଏହି ସମୟ ଭିତରେ ଆମେମାନେ ଯଦି କୌଣସି ପ୍ରକାର ଶୁଭ କାର୍ଯ୍ୟ ନ କରି, ଆମେ ସବୁ ପ୍ରକାର ଶୁଭ କାର୍ଯ୍ୟ ଯଦି ଅମୃତବେଳା ଦେଖି କାର୍ଯ୍ୟ କରିବା ନା, ତାହେଲେ ନ ହେଉଥିବା କାମଟା ଆଜି ଆମମାନଙ୍କ ଭିତରେ ହେଇଯିବ। ତାହେଲେ ଆଜି ଆଜ୍ଞା ଅମୃତବେଳା ରହୁଛି କେତେବେଳେ ନା, ଅମୃତବେଳା ରହୁଛି ଦିନ 10ଟା 30 ମିନିଟରୁ 12ଟା 21 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ରହୁଛି। ତେଣୁ ଏହି ସମୟ ଭିତରେ ଆମେମାନେ ଯଦି ସବୁ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ନ ହେଉଥିବା କାମଟା ଆନନ୍ଦରେ ଆଜି ହେଇଯିବ। ତାପରେ ଯଦି ଏ ସମୟରୁ ଯଦି ଆମେ ନ କରିପାରିବା, ତାହେଲେ ଦିନ 3ଟା 31ରୁ 4ଟା 23 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସମୟ ଟିକେ ଭଲ ଅଛି। ଏହି ସମୟ ଭିତରେ ଯଦି ଆମେମାନେ କାର୍ଯ୍ୟ କରିବା, ତାହେଲେ ଆମ ପାଇଁ ସେଇଟା ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, ଯେଉଁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି ରହିଛି, ଆଜି ଆମ ରାଶିରେ କ'ଣ କ'ଣ ଭୋଗ ହେବ ନା, ମେଷ ରାଶିରେ ଆଜି ଆର୍ଥିକର ଲାଭ ଯୋଗ ଟିକେ ଦେଖାଉଛି। ଯେକୌଣସି ଆଜି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆଜି ଆପଣ ଜୟଯୁକ୍ତ ହେବେ ଏବଂ ଅଚାନକ ଆଜି ଆପଣଙ୍କ ଧନପ୍ରାପ୍ତିର ଟିକେ ଯୋଗ ରହିଛି। ବାଣିଜ୍ୟରେ ଆଜି ଆପଣଙ୍କର ଉତ୍ତରତର ଉନ୍ନତି ରହିବ। ପିଲାମାନଙ୍କ ପାଇଁ, ଅବିବାହିତ ପିଲାମାନଙ୍କ ପାଇଁ ଆଜି ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ ବାଣିଜ୍ୟରେ ଆଜି ଉତ୍ତରତର ଉନ୍ନତିର ଟିକେ ଯୋଗ ରହିଛି। ଅଟକିଥିବା କାମଟା କେତେକାଂଶରେ ଆଜି ଆପଣଙ୍କର ପରିପୂର୍ଣ୍ଣ ହେଇଥିବ ଏବଂ ଜଣେ ପୁରାତନ ବନ୍ଧୁଙ୍କର ଆଜି ଆପଣଙ୍କ ଗୃହକୁ ସେ ପ୍ରବେଶ କରିବା କ୍ଷଣି ଆଜି ଆପଣ ତାଙ୍କୁ ଦେଖି ଆଜି ମନଟା ଅତି ଆନନ୍ଦିତ ହେଇଯିବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ଆଜି ଆପଣଙ୍କ ଭୋଗ କରିବାର ଅଛି, ସେ ଅସୁବିଧାଟା ଆଜି କୁଆଡ଼େ ଦୂରେଇ ଯାଇ ଆମମାନଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା ବୃଷ ରାଶି।
ଆଜି ବନ୍ଧୁମାନଙ୍କ ଭିତରେ ମନାନ୍ତରର ଯୋଗ ଟିକେ ରହିଛି। କୌଣସି କଥାକୁ କେନ୍ଦ୍ର କରି ଆପଣ ଆଜି ଟିକେ ଚିନ୍ତିତ ହୋଇପାରନ୍ତି। ଦୂରଯାତ୍ରାର ଯୋଗ ମଧ୍ୟ ରହିଛି। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ଘାତବାର ଭୋଗ ହେଉଥିବା ହେତୁ କୌଣସି କାର୍ଯ୍ୟ ହେଉ ହେଉ ଆଜି ଅଟକି ଯାଇପାରେ। ତେଣୁ ଆଜି ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବେ। ସହକର୍ମୀମାନଙ୍କ ମଧ୍ୟରେ ଆଜି ଆପଣଙ୍କର ପାଟିତୁଣ୍ଡ ମଧ୍ୟ ଟିକେ ହେଇପାରେ। ତେଣୁ ଆଜି ଦେଖି ଚାହିଁ ଚଳନ୍ତୁ। ଆପଣ ପିଲାମାନଙ୍କର ଭବିଷ୍ୟତକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ଆଜି ବୃଦ୍ଧି ହେବ ଏବଂ ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ହେବାର ଅଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ବିଭିନ୍ନ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ଭିକାରୀଙ୍କୁ ଯଦି ଆପଣ ଖାଦ୍ୟ ଦେଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କ ଜୀବନରେ ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ଯାତ୍ରା କଲାବେଳେ ଆଜି ଦେଖି ଚାହିଁ ଟିକେ ଯାତ୍ରା କରନ୍ତୁ। ପ୍ରତିଘାତର ଯୋଗ ଟିକେ ଦେଖାଉଛି। କୌଣସି ବନ୍ଧୁଙ୍କ ସହିତ ମାନ ମନାନ୍ତର ଆଜି ଟିକେ ହେଇପାରେ। ଉପରିସ୍ଥ କର୍ମଚାରୀମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ଅନୁଭବ ହେଇପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ଆଜି ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ଗୃହକୁ ଅତିଥିମାନେ ଆସିପାରନ୍ତି ଏବଂ ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନରେ ଆଜି ଆପଣ ଆପ୍ୟାୟିତ ହେବେ। ଅଧିକ ଧନ ଖର୍ଚ୍ଚର ଟିକେ ଯୋଗ ଦେଖାଉଛି। କିନ୍ତୁ ମଧ୍ୟାହ୍ନ ପରେ କୌଣସି କଥାକୁ କେନ୍ଦ୍ର କରି ଆପଣ ଆଜି ଟିକେ ମାନସିକ ସ୍ତରରେ ଚିନ୍ତିତ ଅନୁଭବ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ। ଆଜି ଆପଣ ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତ ବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଆପଣମାନେ ଯଦି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ହିଁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶି। ଆଜି ଦିନଟି ଅତ୍ୟଧିକ ହସ ଖୁସିର ଯୋଗ ଟିକେ ଦେଖାଉଛି। ଅଟକିଥିବା କାମଟା ସମ୍ପୂର୍ଣ୍ଣ ହେଇଯିବା କ୍ଷଣି ମନ ଭିତରେ ଆଜି ଟିକେ ଆନନ୍ଦର ବାତାବରଣ ଖେଳିବ। ପରିବାରରେ ଆଜି ହସ ଖୁସିର ବାତାବରଣ ଟିକେ ରହିବ। ଅବିବାହିତ ପିଲାମାନଙ୍କ ସକାଶେ ଆଜି ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବ ଆଜି ଆସିପାରେ କିମ୍ବା ବିବାହ ସ୍ଥିରୀକୃତ ମଧ୍ୟ ହେଇପାରେ। ସନ୍ଧ୍ୟା ସମୟରେ ଗୃହରେ ଆଜି ଆନନ୍ଦର ବାତାବରଣ ଟିକେ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଆଜି ଅତି ଉତ୍ତମ ରହିଛି ଏବଂ ଅତ୍ୟଧିକ ପୁରାତନ ବନ୍ଧୁଙ୍କର ଆଜି ଆପଣ ଦର୍ଶନ କରି ଆପଣ ଆଜି ଆନନ୍ଦିତ ହେଇପାରନ୍ତି। ଆପଣ ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି ତଥା ଦେବତା ଦର୍ଶନ ମଧ୍ୟ ଆଜି ଗୋଟେ ସୁନ୍ଦର ସୁନ୍ଦର ମୁହୂର୍ତ୍ତ ଟିକେ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଆଜି ଦେଖିବାକୁ ଗଲେ ଆଜି ଆପଣଙ୍କ ପାଇଁ ଶୁଭର ଫଳ ଟିକେ ରହିଛି। ତେଣୁ ଯେଉଁ ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆମେ ହାତ ଯୋଡ଼ି ପ୍ରଣାମ କରି ଆମର ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ଅଘଟଣର ଗୋଟେ ଯୋଗ ଦେଖାଉଛି। ଆପଣ ଯଦି ବାହାରକୁ ବୁଲାଚଲା କରିବା ପାଇଁ ଯାଉଛନ୍ତି, ତାହେଲେ ଆଜ୍ଞା ଆଜି ଟିକେ ଦେଖି ଚାହିଁ ଆଜି ଟିକେ ଯିବା ଆସିବା କରନ୍ତୁ। କାରଣ ଯେହେତୁ ଆଜି ଆପଣଙ୍କ ରାଶିରେ ଘାତ ବାର ଏବଂ ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି ନା, କୌଣସି କାରଣକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। ତଳ କର୍ମଚାରୀମାନଙ୍କର କଥାକୁ ନେଇ ଆଜି ଆପଣ ମଧ୍ୟ ଟିକେ ଆଜି ଚିନ୍ତିତ ହୋଇପାରନ୍ତି। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଯେଉଁ ମାନସିକ ସ୍ତରରେ ଟିକେ ଖୁସି ଥିଲେ, ଆଜି ତାକୁ ତା ଦେହରୁ ଦୂରେଇ ଯାଇ ଆଜି ମାନସିକ ସ୍ତରରେ ପିଲାମାନଙ୍କ କଥାକୁ ନେଇ ଆଜି ଟିକେ ଦୁଃଖ ଅନୁଭବ କରିପାରନ୍ତି ତଥା କୌଣସି ପ୍ରକାର ଶୁଭ କାର୍ଯ୍ୟ ନ ହେବାରୁ ମନଟା ଟିକେ ଆଜି କଷ୍ଟ ହେଇପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଦେଖିବା ପାଇଁ ଗଲେ ଆଜି ଦିନଟି ଟିକେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ପ୍ରଦାନ କରିବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ ଆଜି କାମ କରନ୍ତୁ ଆଜ୍ଞା, ଆଜି ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର କିନ୍ତୁ ଘାତବାର ହେଉଛି ଆଜ୍ଞା ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୃହରେ ଥିବା ପିତାମାତାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଅର୍ଥ ଲାଭର ଟିକେ ଯୋଗ ଦେଖାଉଛି। କୌଣସି ବନ୍ଧୁମାନଙ୍କର ପାଖରୁ ଆପଣ ଆଜି ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ହେବ। ଅଟକିଥିବା କାମଟା ଆଜି ସମ୍ପୂର୍ଣ୍ଣ ଆପଣ କରିପାରନ୍ତି। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଯେଉଁ ଚିନ୍ତିତ ଥିଲେ, ସେ ଚିନ୍ତାରୁ ଆଜି ଆପଣ ଟିକେ ମୁକ୍ତି ଅନୁଭବ କରିପାରନ୍ତି। ବିଭିନ୍ନ ପ୍ରକାର ଉପାୟରେ ଆଜି ଆପଣ ବାହାରକୁ ବୁଲାଚଲା କରିବା ପାଇଁ ମଧ୍ୟ ଯାଇପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ଅଟକିଥିବା କାମଟା ଆଜି କେତେକାଂଶରେ ସମ୍ପୂର୍ଣ୍ଣ ମଧ୍ୟ ହେଇଯିବ। ତଥା ପତିପତ୍ନୀଙ୍କର ମଧ୍ୟରେ ଆଜି ସୁସମ୍ପର୍କ ମଧ୍ୟ ସ୍ଥାପନା ରହିବ ଏବଂ କୌଣସି ପ୍ରକାର ଅସୁବିଧାରୁ ଦୂରେଇ ରହିବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶନିବାର। ମହିଳାମାନଙ୍କ ପାଇଁ ଯେହେତୁ ଆଜି ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି, ସେମାନେ ଆଜି ଜଗି ରଖି ଚଳିବା ତାଙ୍କ ପ୍ରତି ଆଜି ଶ୍ରେୟସ୍କର ହେବ। ତେଣୁ ଆଜି ସକାଳୁ ସକାଳୁ ଭଗବାନ ନାରାୟଣଙ୍କୁ ମନ ଭିତରେ ଚିନ୍ତା କରି ଯଦି ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆମମାନଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ସୁଖ ନିଦ୍ରା ଟିକେ ଆଜି ଆପଣ ଭୋଗ କରିବେ। ବହୁତ ଦିନରୁ ଚାଲି ଆସିଥିବା ବାଦ ବିବାଦ ସମାଧାନ ହେତୁ ମନଟା ଆଜି ଆପଣଙ୍କର ଅତ୍ୟନ୍ତ ଖୁସି ହେଇପାରେ ଏବଂ କୌଣସି କଥାକୁ ନେଇ ଯେଉଁ ଚିନ୍ତିତ ଆପଣ ଥିଲେ, ସେ ଚିନ୍ତାରୁ ମୁକ୍ତି ହେବା କ୍ଷଣି ମାନସିକ ସ୍ତରରେ ଆଜି ଆପଣ ପୁରା ଆନନ୍ଦ ଅନୁଭବ କରିପାରନ୍ତି। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ପତିପତ୍ନୀଙ୍କ ଭିତରେ ଆଜି ଉତ୍ତମ ବୁଝାମଣା ମଧ୍ୟ ଆଜି ରହିବ। ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି ତଥା ସୁନ୍ଦର ସୁନ୍ଦର ବ୍ୟଞ୍ଜନରେ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଧନର ଲାଭର ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ଆଜି ଉତ୍ତରୋତ୍ତର ଉନ୍ନତିର ଯୋଗ ଟିକେ ରହିଛି। ସନ୍ଧ୍ୟା ସମୟରେ ଆଜି କୌଣସି କାର୍ଯ୍ୟ ଆଜି ଆପଣଙ୍କର ଆନନ୍ଦରେ ଆଜି ଆନନ୍ଦର ବାତାବରଣ ଆଜି ରହିବ ଏବଂ କିନ୍ତୁ ଆଜି ଆପଣ ବାହାରକୁ ଯାତ୍ରା କଲାବେଳେ ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ମୋଟାମୋଟି ଭାବେ ଦେଖିବା ପାଇଁ ଗଲେ ଦିନଟି ଆଜି ଆପଣଙ୍କର ମଙ୍ଗଳମୟ ଅଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପ୍ରାପ୍ତି ପାଇଁ ଆପଣ ଆଜି ହଳଦୀ କିମ୍ବା ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ଆମେ ହାତ ଯୋଡ଼ି ସକାଳୁ ସକାଳୁ ପ୍ରଣାମ କରି ଆମର ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆମମାନଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ମନସ୍ତାପର ଟିକେ ଯୋଗ ରହୁଛି। କୌଣସି କଥାକୁ କେନ୍ଦ୍ର କରି ଆପଣ ଆଜି ଟିକେ ଚିନ୍ତିତ ହେଇପାରନ୍ତି। ସାହି ପଡ଼ିଶାମାନଙ୍କ ସହ ସମ୍ପର୍କ ଆଜି ମଧୁର ହେବା ପରିବର୍ତ୍ତେ ତିକ୍ତତା ହେବାର ଦେଖାଯାଉଛି। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଚିନ୍ତିତ ହେଇପାରନ୍ତି। ଏମିତି କୌଣସି ଏକ କାର୍ଯ୍ୟ ଆପଣ ଆଜି କରିବେ, ଯାହାଦ୍ୱାରା କି ଆଜି ଆପଣଙ୍କୁ ଟିକେ ମନସ୍ତାପର ଟିକେ ଯୋଗ ଦେଖାଉଛି। ଧନ ଲାଭ ହେବା କ୍ଷଣି ଅଟକିଥିବା କାମଟା ଆଜି ସମ୍ପୂର୍ଣ୍ଣ ହେଇଯାଇପାରେ, ମାତ୍ର ଧନ ଖର୍ଚ୍ଚ ହେତୁ ମାନସିକ ସ୍ତରରେ ଆଜି ଆପଣ ଟିକେ ଅସୁବିଧାରେ ପଡ଼ିପାରନ୍ତି। ଯାହାକୁ ଆଜି ଭଲ କଥା କହିବେ, ଆଜି ସେ ଆପଣଙ୍କୁ ଆଜି ଖରାପ ଭାବିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅତି ଉତ୍ତମ ରହିଛି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟଟି ଆଜି ମଧ୍ୟମ ଧରଣର ଫଳ ପ୍ରଦାନ କରିବ ଏବଂ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର, ତେଣୁ ଦିନଟିକୁ ମଙ୍ଗଳମୟ। ଆଜି ଘାତବାର ହେଉଛି ଆଜ୍ଞା ଶୁକ୍ରବାର, ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ବୈଦ୍ୟନାଥ ଅଶ୍ୱିନୀ କୁମାରଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି ବନ୍ଧୁ ପ୍ରାପ୍ତିର ଟିକେ ଯୋଗ ଦେଖାଉଛି। ଆଜି ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ଚିନ୍ତିତ ଥିଲେ, ସେ ଚିନ୍ତାରୁ ଆଜି ଆପଣ ମୁକ୍ତି ପାଇପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ବିବାହର ସୁନ୍ଦର ସୁନ୍ଦର ପ୍ରସ୍ତାବନା ଆସିପାରେ କିମ୍ବା ବିବାହ ସ୍ଥିରୀକୃତ ହେଇପାରେ। ଧନ ଲାଭର ମଧ୍ୟ ଯୋଗ ରହିଛି, ମାତ୍ର ମଧ୍ୟାହ୍ନ ପରେ ଅର୍ଥ ଖର୍ଚ୍ଚର ଟିକେ ଯୋଗ ରହିଛି। ଆଜି ଆପଣ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ତୀର୍ଥ ଦର୍ଶନର ମଧ୍ୟ ଯୋଗ ରହିଛି। କୌଣସି ସ୍ଥାନକୁ ଆପଣ ବୁଲାଚଲା ଆଜି କରିବା ପାଇଁ ଯାଇପାରନ୍ତି। ଦେବତାମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କ ପ୍ରାପ୍ତି ହେବ। ଜଣେ ଅଜଣା ଅଶୁଣା ଲୋକଙ୍କର କଥାକୁ ଆପଣ ଆଜି ଗୁରୁତ୍ୱ ଦେଇ ନ ହେଉଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ। ପରିବାର ଭିତରେ ମାନସିକ ସ୍ତରରେ ଆଜି ଆପଣ ଖୁସି ରହିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଆପଣ ଯଦି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆପଣଙ୍କ ଉପରେ ଆଜି ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ମକର ରାଶିରେ ଆଜି ଆୟ ବୃଦ୍ଧିର ଟିକେ ଯୋଗ ଦେଖାଉଛି। ଆଜି ଧନ ଲାଭ ମଧ୍ୟ ଆଜି ଆପଣ ଯୋଗ ଦେଖାଉଛି। ବ୍ୟବସାୟୀରେ ଆଜି ଆପଣ ଉତ୍ତରତର ଉନ୍ନତି କରିପାରନ୍ତି। ଯେ ପ୍ରକାର ଭାବରେ ପାହାଚର ସିଢ଼ି ଚଢ଼ି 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 ମଣିଷ ଯେମିତି ଉପରକୁ ଯାଏ, ମହାପ୍ରଭୁଙ୍କର ଆଜି ଶୁଭ ଆଶୀର୍ବାଦରୁ ଆପଣଙ୍କର ମାନ ସମ୍ମାନ ଆଜି ଟିକେ ବୃଦ୍ଧି ଘଟିବ ଏବଂ ସଭା ସମିତିରୁ ଆଜି ଆପଣ ଟିକେ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି ଏବଂ ଅବିବାହିତ ପିଲାମାନଙ୍କ ପାଇଁ ମଧ୍ୟ ସୁନ୍ଦର ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ମାତ୍ର ପରିବାରର କୌଣସି ବ୍ୟକ୍ତିଙ୍କର ଶରୀର ଖରାପ ହେତୁ ଆଜି ମାନସିକ ସ୍ତରରେ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ ମଧ୍ୟ କରିପାରନ୍ତି। ପିଲାମାନଙ୍କ କଥାକୁ ନେଇ ଆଜି ମଧ୍ୟ ଆପଣ ଟିକେ କେତେକାଂଶରେ ଚିନ୍ତିତ ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜ୍ଞା ଗୋଟେ କାମ କରନ୍ତୁ। ଆଜି ଆପଣ ଗୋଟେ ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ତେଣୁ ମହିଳାମାନଙ୍କ ପାଇଁ ଯେହେତୁ ଆଜି ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି, ସେମାନେ ଟିକେ ଜଗି ରଖି ଚଳି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ପ୍ରଣାମ କରି ଆଜି ତାଙ୍କର ଦୈନନ୍ଦିନର କାର୍ଯ୍ୟ ସେ ଆରମ୍ଭ କରିବେ ନା, ଆପଣମାନେ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାର ଫଳ ଆଜି ଆମ ଉପରେ ଭୋଗ କରିବାର ଅଛି, ସେ ପ୍ରଭୁଙ୍କର କୃପାରୁ କୁଆଡ଼େ ଦୂରେଇ ଯାଇ ଆମ ଉପରେ ଆଜି ଅମୃତର ଧାରା ବର୍ଷା ହେବ। ତେଣୁ ଆସନ୍ତୁ ଜାଣିବା, କୁମ୍ଭ ରାଶିରେ ଆଜି ଅର୍ଥ ହାନିର ଟିକେ ଯୋଗ ଦେଖାଉଛି। ଶାରୀରିକ ଅସୁସ୍ଥତା ଟିକେ ଆଜି ବୃଦ୍ଧି ପାଇବ। ପୁରାତନ ରୋଗ ଆଜି ପୁଣି ଟିକେ ଆଜି ଦେଖା ଦେଇପାରେ। କୌଣସି କଥାକୁ କେନ୍ଦ୍ର କରି ମାନସିକ ଅଶାନ୍ତି ଆଜି ଆପଣ ଟିକେ ଭୋଗ କରିପାରନ୍ତି। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ପିଲାମାନଙ୍କ କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିପାରନ୍ତି ତଥା ସଭା ସମିତିରୁ ପ୍ରଶଂସା ନ ଶୁଣି ମନ ମଧ୍ୟରେ ଆଜି ଆପଣଙ୍କ କ୍ରୋଧ ଭାବ ଟିକେ ଜାତ ହୋଇପାରେ ଏବଂ ତଥା ପରିବାରରେ ପତି ପତ୍ନୀଙ୍କର ସମ୍ପର୍କ ଆଜି ମଧୁର ସମ୍ପର୍କ ଆଜି ସ୍ଥାପନା ହେବାର ଯୋଗ ଟିକେ ଦେଖାଉଛି। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ମଧ୍ୟ ଆଜି ଖୁସି ଟିକେ ଆଜି ଅନୁଭବ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କ ବିଭିନ୍ନ ପ୍ରକାର ଉପାୟରୁ ଶୁଭଫଳ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ଦେଖାଉଛି। ଯଦି କୌଣସି କାର୍ଯ୍ୟ ଯଦି ଆପଣଙ୍କର ବାକି ରହିଛି, କୌଣସି ଅଜଣା ଅଶୁଣା ଲୋକଙ୍କର ସାହାଯ୍ୟ ସହାନୁଭୂତି ପାଇ ଆଜି ସେ କାର୍ଯ୍ୟଟି ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ। ତେଣୁ ସବୁ ପ୍ରକାର ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ, ଗୋଟେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରି ଆପଣ ଯଦି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ସବା ଶେଷ ରାଶି ମୀନ ରାଶିରେ ଆଜି ଆପଣ ଯେକୌଣସି କର୍ମ ଆଜି କରୁଛନ୍ତି, ତା ଦେହରେ ଆଜି ବାଧା ଉପୁଜିବ। ହେଉଥିବା କାମଟା ଆଜି କେତେକାଂଶରେ ଆଜି ଅଟକି ଯାଇପାରେ। ଆର୍ଥିକ ଚିନ୍ତା ଆଜି ଆପଣଙ୍କୁ ଟିକେ ବୃଦ୍ଧି ଘଟିବ। କିନ୍ତୁ ମଧ୍ୟାହ୍ନ ପରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ପ୍ରାପ୍ତିର ଯୋଗ ଦେଖାଉଛି। ଅର୍ଥ ଆପଣଙ୍କୁ ଆଜି ପ୍ରାପ୍ତିର ମଧ୍ୟ ଯୋଗ ଦେଖାଉଛି। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରିବେ। ଶରୀର ସୁସ୍ଥ ଟିକେ ଆଜି ଆପଣ ଅନୁଭବ କରିବେ ତଥା ବନ୍ଧୁମାନଙ୍କର ସ୍ନେହପୂର୍ଣ୍ଣ କଥା ଶୁଣି ଅଟକିଥିବା କାମଟା ଆଜି କେତେକାଂଶରେ ସମ୍ପୂର୍ଣ୍ଣ ହେଇପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ ନାଲି ରଙ୍ଗର ଆଜି ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ କିଛି ଗୋମାତାଙ୍କୁ ଯଦି ଆପଣ ଖାଦ୍ୟ ଦେଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆଜ୍ଞା, ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆମେ ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଭଲ ଲାଗୁଛି। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ। ଯଦି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।